ମୁଇଁ ଇହାଦେ ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିଲି ଆଉ ଦଶପଲ୍ଲାରୁ ଟିକେ ଆଗକେ ଗୋଟେ ଯେନ୍ ଜଙ୍ଗଲ ରହିছে, ଯେନ୍ ଟୋଲଗେଟ୍ ରହିছে, ଟିକେ ଆଗକେ ଜଙ୍ଗଲଟେ ରହିছে ଆଉ ସେହି ଜଙ୍ଗଲରେ ଯେନ୍ ହୃଦୟ ବିଦାରକ ଚିତ୍ର ଦେଖବାର୍କେ ମିଲିଛେ, ସେହି ହୃଦୟ ବିଦାରକର ଚିତ୍ରର ଦୃଶ୍ୟ ମୁଇଁ ଆପଣମାନକେ ଦେଖଉଛେ। ଦେଖିଲେ ଆପଣମାନଙ୍କର ବି ଛାତି ଫାଟିଯିବା। ଆସୁନ୍ ଦେଖୁନ୍।
ଆଣୁଛୁ।
ଏଇ ଯେନ୍ ଦୃଶ୍ୟ ଦେଖୁଛନ୍ ଆପଣମାନେ, ସେହି ଦୃଶ୍ୟକେ ଟିକେ ଭଲ କରିକି ଦେଖୁନ୍। ସାମ୍ନାରେ ଗୋଟେ ଟ୍ରକ୍ ରହିଛେ ଆଉ ସେହି ଟ୍ରକରେ ଭରି ଭରି ହେଇକରି ଗୋରୁଙ୍କର ମୃତଦେହ ମିଲିଛେ। ଆପଣ ଦେଖୁନ୍ ସେହି ଦୃଶ୍ୟକେ। ଯାହା ସୂଚନା ମିଲିଛେ, ସୂଚନା କି ଯେନ୍ ଟ୍ରକଟା ରହିଛେ, ସେହି ଟ୍ରକଟା ଇନ 3ରୁ 4 ଦିନ ହେବାର ପଡି ରହିଥିଲା। ଲୋକ ଭାବୁଥିଲେ ଟ୍ରକଟା ଖରାପ ହେଇଯାଇଛେ। ହେଲେ ଯେତେବେଲେ ସେହି ଟ୍ରକରୁ ତଲେ ବ୍ଲଡ ପଡିଲା, ସେତେବେଲେ ଲୋକ ଜାଣିଲେ କି ଇନ କିଛି ଗୋଟେ ହେଇଛେ, ଯେନ୍ଥିଲେ କି ପୋଲିସ କେ ଖବର ଦେଲେ। ପୋଲିସ କେ ଖବର ଦେବାରନୁ ପୋଲିସ ଆସିକରି ଇନ ଇହାଦେ ତନାଘନା ଚଲେଇଛନ୍। ଆସୁନ୍।
ଅଛି ଭାଇ, ବୁମ୍ ଦେଲ ଗୋଟେ ଆମ ପୋଲିସ।
ସେ ଦେଖୁନ୍ ଗାଡ଼ିର ନମ୍ବର।
ସବୁ ଯାକ ମରିଯାଇଛନ୍ତି 30ଟା।
ଇଏ ହଉଛେ ସେହି ଗାଡ଼ି ଆଉ ସେହି ଗାଡ଼ିର ନମ୍ବରଟା ଦେଖୁନ୍, UP 19 AT 4847। ଏ ଗାଡ଼ିର ନମ୍ବର ହଉଛେ ଏଇଟା। ଆଉ ଗାଡ଼ିର କାଚ କେ ଦେଖିଲେ ଜଣା ପଡୁଛେ କି ଗାଡ଼ି କେ ପଥର ମାଡ଼ ହେଇଛେ ବୋଲି ଜଣା ପଡୁଛେ। ଏଇଟା ହେଇଥାଇପାରେ କି ଆଗରୁ ବି ଏନ୍ତା ହେଇଥାଇପାରେ, ବାକି ଇହାଦେ ଅନୁମାନ କରାଯାଉଛେ କି ଏଥିର୍ ଲାଗି କିଛି ଗୋଟେ ଏନ୍ତା ଅସୁବିଧା ହେଇଥାଇପାରେ ବୋଲିକିରି। କିନ୍ତୁ ଗାଡ଼ିର ଅବସ୍ଥାକେ ଦେଖିଲେ ଇନ ଗାଡ଼ିର ଗ୍ଲାସ ବି ଭାଙ୍ଗି ଯାଇଛେ। ଏଟାକେ ଦେଖିଲେ ଲାଗୁଛି କି କିଛି ଗୋଟେ ଏନ୍ତା ହେଇଥାଇପାରେ ବୋଲିକିରି। ବାକି କଥା କାଣା ଯେ ସେଟା ତ ତଦନ୍ତ ହେଲା ପରେ ଜଣା ପଡବା। କିନ୍ତୁ ଇହାଦେ ଯାହା ଦୃଶ୍ୟ ଦେଖବାର୍କେ ମିଲୁଛେ, ସେଇଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ। ଆଉ ସମସ୍ତଙ୍କର ନୁ ତାଜୁବ କରିଦେଲା କଥା ହଉଛେ କି ଗୋଟେ ଗାଡ଼ିରେ ଭରି ଭରି କରି ଗୋରୁ ଚାଲାନ ହଉଛେ। ଏଇ ଜାଗାରେ ହେତକି ସିକ୍ୟୁରିଟି ରହିଛନ୍, ହେତକି ଟୋଲଗେଟ୍ ପାସ୍ କରିକିରି ଆସୁଛେ, ପୋଲିସ ପ୍ରଶାସନ ରହିଛନ୍, ହେତକି ସିକ୍ୟୁରିଟି ଟାଇଟ୍ ଥିଲା ପରେ ବି ଗୋରୁ ଚାଲାନ ହଉଛେ ଆଉ ସେହି ଗୋରୁଙ୍କର ଇନ ମଲା ଦେହ ମିଲିଛେ। ଆସୁନ୍। ଇହାଦେ ସେହି ଗାଈ ମାନକେ, ସେହି ଗୋରୁ ମାନକେ ଉଦ୍ଧାର କରାଯାଉଛେ, ଯେନ୍ଟା କି ସେନ ମୃତଦେହ ମୃତ ହେଇକରି ସେମାନେ ରହିଛନ୍। এটা ଆମେ ଆପଣ ମାନକେ ପୁରା ଲାଇଭ ଚିତ୍ର ଦେଖାଉଛୁ। ହଉଛେ ତ ଦୟାକରି ପ୍ରଶାସନ ପାଖକେ ଟିକେ ପହଞ୍ଚେଇ ଦଉନ୍। ପ୍ରଶାସନ ବି ଟିକେ ଦେଖୁନ୍ କି ଆଜିର ଦିନରେ ଡବଲ ଇଞ୍ଜିନର ସରକାର ଥିଲେ ବି କେତେ ମାତ୍ରାରେ ଗୋରୁ ଚାଲାନ ହଉଛେ। ଏଟା ହଉଛେ ତାର ଚିତ୍ର।
ସମସ୍ତଙ୍କ ଆଖିରେ ଧୂଳି ଦେଇ ଗୋରୁ ବେପାରୀମାନେ କେମିତି ଗୋରୁ ଏଥିପାଇଁ ଦାୟୀ କିଏ?
କେନ୍ତା ମାତ୍ରାରେ ଗୋରୁ ଚାଲାନ ହଉଛେ, ଆପଣ ମାନେ ଟିକେ ଦେଖୁନ୍।
ସରକାର ନା ସ୍ଥାନୀୟ ବାସିନ୍ଦା?
ଇନର ଯେ ସ୍ଥାନୀୟ ବାସିନ୍ଦା ଅଛନ୍, ଇନର ସ୍ଥାନୀୟ ବାସିନ୍ଦା ଆପଣ ହେଲେ ଇନର ସ୍ଥାନୀୟ ବାସିନ୍ଦା। ଇଏ ହଉଛନ୍ ଇନର ସ୍ଥାନୀୟ ବାସିନ୍ଦା। ଆପଣଙ୍କର ପରିଚୟ?
ମୁଁ ସ୍ଥାନୀୟ ବାସିନ୍ଦା, ନାଁଟା କହିବା ବୋଧହୁଏ ଜରୁରୀ ନୁହେଁ।
ଆପଣ କେବେରୁ ଦେଖିଲେ, କେନ୍ତା କରି ଜାଣିଲେ କି ଏଇ ଜାଗାରେ ଗୋଟେ ଏନ୍ତା ଅଘଟଣ ଘଟିছে, ଏନ୍ତା ହେଇଛି?
ମୁଁ ପରଦିନ ପାଖ ଗାଁକୁ ଯାଇଥିଲି, ଏ ରାସ୍ତା ଦେଇ ଦେଖିଲି ଗାଡ଼ିଟେ ଠିଆ ହେଇଛି। ଆଜ ୟୁଜୁଆଲ 57 ନମ୍ବର ଜାତୀୟ ରାଜପଥର ଅନେକ ଗାଡ଼ି ଖରାପ ହୁଏ।
ଏଇ ଜାଗାଟା କେନ୍ ଜାଗା ଏଇଟା?
ଏଇଟା ହେଉଛି ବୁଗୁଡ଼ା ନିକଟବର୍ତ୍ତୀ ସାଳଭଙ୍ଗା ଜଙ୍ଗଲ।
ସାଳଭଙ୍ଗା ଜଙ୍ଗଲ।
ଗାଡ଼ି ଖରାପ ହୁଏ, ମୋର କୌଣସି ବ୍ୟତିକ୍ରମ ହେଇନଥିଲା। କିନ୍ତୁ 2-3 ଦିନ ଯେତେବେଳେ ଗାଡ଼ିଟି ଏକପଟିଆ ଠିଆ ହେଇଛି, ତାପରେ ଆମ ସନ୍ଦେହ ହେଲା। ସ୍ଥାନୀୟ ପିଲାମାନେ ତାକୁ କ୍ୱାରି କଲେ। କ୍ୱାରି କଲା ପରେ ଜାଣିଲେ ତା ଭିତରେ ଗୋରୁ ଅଛନ୍ତି ଏବଂ କିଛି ଗୋରୁ ମଧ୍ୟ ମରିଯାଇଛନ୍ତି, ଦୁର୍ଗନ୍ଧ ମଧ୍ୟ ହେଉଛି। ତାପରେ ଦଶପଲ୍ଲା ଥାନାକୁ ଖବର ଦିଆଗଲା ଏବଂ ତାପରେ ରେସ୍କ୍ୟୁ ଅପରେସନ ଜାରି ରହିଛି।
କେତେ ଗୋରୁ ଥିବେ ସେ ଭିତରେ ବୋଲି ଅନୁମାନ କରାଯାଉଛି?
ପ୍ରାୟ 30 ଗୋଟି ଗୋରୁ ଅଛନ୍ତି, ପ୍ରାୟ 30 ଗୋଟି। ଆକୁରେଟ ତ କହିହେବନି, ଉଦ୍ଧାର କାର୍ଯ୍ୟ ପରେ ଜଣାପଡ଼ିବ।
ପାଖାପାଖି
ପାଖାପାଖି 30 ଗୋଟି ଗୋରୁ ଅଛନ୍ତି।
କେତେ ଭିତରୁ କେତେ ତାଙ୍କର ମୃତ ହେଇଥିବା ବୋଲି ଜଣା ପଡୁଛି?
ଗୋଟିଏ ମାତ୍ର ବଞ୍ଚିଛି, ଆପଣ ଦେଖିପାରୁଛନ୍ତି। ଆଉ ପ୍ରାୟ ସମସ୍ତ ଗୋରୁଙ୍କର ମୃତ୍ୟୁ ହେଇଯାଇଛି।
ଆପଣ ଏ କାଣା ଲାଗୁଛେ, କାଏଁଥି ଲାଗି ସବୁ ଜିନିଷ ହଉଛି? ଯେହେତୁ ଇହାଦେ ତ ସବୁ ନିୟମ କାନୁନ ସବୁ ଠିକ ଠାକ ଚାଲୁଛେ, ଫେର ବି ଦାଦନ, ଫେର ବି ଗୋରୁ ଯେନ୍ତା ଦାଦନ ଚାଲାନ ହେସି, ଗୋରୁ ଇହାଦେ ହେନ୍ତା ଚାଲାନ ହଉଛନ୍ ଆପଣ ନଉଛନ୍।
ଆଜ୍ଞା ଦେଖନ୍ତୁ, ଭାରତ ସ୍ୱାଧୀନ ହେଇଛି ସତ, ଭାରତର ସରକାର ବଦଳିଛି ଋତୁ ବଦଳିଲା ଭଳି, କିନ୍ତୁ କୌଣସି ସରକାରଙ୍କର ଏଥିପ୍ରତି ଆନ୍ତରିକତା ଥିଲା ଭଳି ମୋତେ ଲାଗୁନାହିଁ। ଗୋହତ୍ୟା ଆଇନ, ଗୋହତ୍ୟା ନିରୋଧ ଆଇନ ଭାରତରେ କାର୍ଯ୍ୟକାରୀ ହେଇଥିଲେ ମଧ୍ୟ ହଳ ଘର ଶୂନ।
ଦେଖିପାରୁଥିବେ କାଣା ରହିছে ଚିତ୍ର, ଆଉ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ଶୁଣିକରି ଆପଣ ବି ଅନ୍ଦାଜା ଲଗେଇ ଦେଇ ପାରୁଥିବେ କି କାଣା ଚାଲିছে ଏଇ ଜାଗାରେ। ଜଙ୍ଗଲରେ ଗାଡି ପଡି ରହିଥିଲା, ଲୋକଙ୍କର କିଛି ଡାଉଟ ନି ହଉତେ, କାହିଁକି ଗାଡି ଖରାପ ହେଇଯାଇଥିବା ବୋଲିକିରି ସ୍ୱାଭାବିକ କଥା ଗୋଟେ ବୋଲି ଲୋକ ଭାବୁଥିଲେ।
ସ୍ୱାଭାବିକ
ଯେତେବେଳେ 3 ଦିନ ବିତିଗଲା, ଯେତେବେଳେ ଗାଡିରୁ ରକ୍ତ ଝରିଲା, ସେତେବେଳେ
ଦୁର୍ଗନ୍ଧ ବାହାରିଲା, ଦୁର୍ଗନ୍ଧ ବାହାରିଲା, ରକ୍ତ ବାହାରିଲା, ଦୁର୍ଗନ୍ଧ ବାହାରିଲା, ସେତେବେଳେ ସ୍ଥାନୀୟ ବାସିନ୍ଦାଙ୍କର ସନ୍ଦେହ ହେଲା।
ରକ୍ତ ହିଁ ବାହାରିଲା, ସନ୍ଦେହ ହେଲା। ସନ୍ଦେହ ହେବାର ନୁ ଏ ଦୃଶ୍ୟ ଦେଖବାର୍କେ ମିଲିଛେ। ଇହାଦେ ଏ ଦୃଶ୍ୟ ଆପଣ ମାନେ ଦେଖୁନ୍, ଯେତ୍କି ଗୋରୁ ଅଛନ୍ ସେ ଯେତ୍କି ତାଙ୍କର ମୃତ ହେଇଛେ ସମସ୍ତଙ୍କୁ ବାହାର କରାଯାଉଛେ। ଏଟା ଆମର ମୋର୍ ସମିୟାରେ ଏକ୍ସକ୍ଲୁସିଭ ଚିତ୍ର ଆପଣ ମାନେ ଦେଖୁଛନ୍। ଦେଖୁନ୍, ପୋଲିସ ପ୍ରଶାସନ ଏନ ସ୍ଥାନୀୟ ଲୋକ ମିଶିକରି ସମସ୍ତେ ସେହି ମରି ଯାଇଥିବାର ଗୋରୁ ମାନକେ ସାଇଡ କରୁଛନ୍, ଯେନ୍ଟା କି ଇନ ଦିଶୁଛେ। ଇହାଦେ କଥା ରହୁଛେ, ଇହାଦେ କଥା ଏଟା ରହୁଛେ ଯେ ପ୍ରଶାସନ ଉପରେ ଗୋଟେ ବହୁତ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛେ। ଆପଣ ଦେଖୁନ୍, ବହୁତ ସାରା ଲୋକ ବହୁତ ପ୍ରକାର କଥା କହସନ୍, ଏଇଟା ଆମରଟା, ସେଟା ସେଟା, ବହୁତ ଲୋକ ବହୁତ କଥା କହସନ୍। ହେଲେ ଏଇ ଯେନ୍ ଦୃଶ୍ୟ ଦେଖବାର୍ କେ ମିଲୁଛେ, ଏଇ ଦୃଶ୍ୟ ଲାଗି ଦାୟୀ କିଏ ରହୁଛେ? ଏଥିର୍ ଲାଗି ଦାୟୀ କାହାକେ କରାଯିବା? ଲୋକ ଭାବୁଥିଲେ ଓଡ଼ିଶାରେ ଗୋଟେ ସରକାର ଥିଲା ଆଉ ଗୋଟେ ସେଣ୍ଟରରେ ସରକାର ଥିଲା। ଇହାଦେ ତ ଡବଲ ଇଞ୍ଜିନର ସରକାର ହେଇଯାଇଛେ। ଡବଲ ଇଞ୍ଜିନର ସରକାର ହେଲା ପରେ ବି ଏନ୍ତା ଗୋରୁ ଚାଲାନ ହଉଛି ଜାଗା ଜାଗାରେ। ଏ ଦୃଶ୍ୟଟାକେ ଦେଖିଲେ ସରକାର କାଣା କହିବେ ଇହାଦେ? ଖାଲି ଗୋଟେ ଦୃଶ୍ୟ ଏଇ ଦିଶୁଛେ ବୋଲିକିରି ଆପଣ ମାନେ ଜାଣିପାରୁଛନ୍ କି ଗୋରୁ ଚାଲାନ ହଉଛେ। ଏନ୍ତା ହଜାର ହଜାର ଲକ୍ଷ ଲକ୍ଷ ଗୋରୁ ଦିନକ କଟୁଛନ୍, ସେହି ମାନେ ନି ଜଣା ପଡବାର ବୋଲିକିରି ଲୋକ ଜାନି ନି ପାରୁଛନ୍। ଯେନ୍ ଜାଗାରେ ଜଣା ପଡୁଛେ ସେ ଜାଗାରେ ଦିଶୁଛେ, ଆଉ ଯେନ୍ ଜାଗାରେ ନି ଦିଶବାର ସେ ଜାଗାରେ ସବୁ କ୍ଷମା ହେଇଯାଉଛେ। ଇନ ଟୋଲଗେଟ୍ ରହିଛେ, ପୋଲିସ ପ୍ରଶାସନର ଚେକ୍ ଗାର୍ଡ ଇନ ରହୁଛନ୍, ସବୁ ଚେକ୍ ଚାଲିଛେ। ଚେକ୍ ଚାଲିଲା ପରେ ବି NH road ଦେଇକରି ଗୋଟେ ଟ୍ରକରେ ଭରି ଭରି କରି ଗୋରୁ ଚାଲାନ ହଉଛେ। ଇଟା କେନ୍ତା କରି ସମ୍ଭବ ହେଇପାରୁଛେ? କିଏ ଏଇଥିର୍ ଲାଗି ଦାୟୀ? କାହାର ଦାୟିତ୍ୱ ଏଇ ଜିନିଷ ମାନକେ ବନ୍ଦ କରାବାର? ଗୋଟେ ସାଧାରଣ ଜନତାର କି ଗୋଟେ ସାମ୍ବାଦିକର କି ଆଉ କେନ୍ସି ପୋଲିସ ବାଲାର କି ଆଉ କାହାର କି ସରକାରଙ୍କର ଦାୟିତ୍ୱ ବନ୍ଦ କରାବାର ଏଇ ଜିନିଷ ମାନକେ? ସମସ୍ତେ ଖାଲି ନିଜର ଭିତରେ ଘିଚାଟନା ହଉଛନ୍, ଆଉ ଯେନ୍ ମାନେ ମଜା ନେବାର କଥା ସେମାନେ ଆରାମସେ ମଜା ନେଉଛନ୍। ଏ ଜାଗାରେ ଦେଖୁନ୍ ଆପଣ, ଏଇ ଦୃଶ୍ୟ ଦେଖୁନ୍, ହୃଦୟ ବିଦାରକ ଦୃଶ୍ୟ। ସେ ଗୋଟେ ଗାଈ ସେ ଜାଗାରେ ବଞ୍ଚି ଯାଇଛେ, ତାର ଚିକିତ୍ସା ଚାଲିଛେ। ଆଉ ବାକିଟା ଯେନ୍ ମାନେ ଅଛନ୍, ଯେତ୍କି ଗାଈ ଅଛନ୍, ସେମାନେ ଗାଈ ଗୋରୁ ଅଛନ୍, ସମସ୍ତେ ତାଙ୍କର ମୃତ ହେଇଥିବାର ସୂଚନା ମିଲିଛେ। ଯେତେବେଳେ ମୋର୍ ସମିୟା ପ୍ରଶ୍ନ ପଚରାସି ସେହି ନେତା ମନକେ, ତାକର ପଛୁଆଲ ମାନେ କିଛିଟା କହିବେ କି ମୋର୍ ସମିୟା ବଦନାମ କରୁଛେ ବୋଲିକିରି। ତମର ଆଖି ଟିକେ ଦେଖ ଏଇ ଦୃଶ୍ୟ ମାନେ, ତମର ନେତା ମନ୍ତ୍ରୀ ମାନକେ ପଠେଇଦେବ ଏଇ ଦୃଶ୍ୟ। ଯେନ୍ ମାନେ ବଦନାମ କରସନ୍ ସେମାନେ ଟିକେ ଦେଖୁନ୍ ଏଇ ଦୃଶ୍ୟକେ। ପ୍ରଶ୍ନ ଏଥିର୍ ଲାଗି କରାଯାସି କି ଯେନ୍ ଦିନଦାହାଡ଼ା NH ରୋଡରେ ଗୋ ଚାଲାନ ହଉଛେ ଟ୍ରକରେ ଭରି ଭରି କରି, ଆଉ ସେଟା ଫେର ବେଧଡ଼କ ଚାଲାନ ହଉଛେ, ସେହି ଚାଲାନ ବିରୁଦ୍ଧରେ ମୋର୍ ସମିୟା ଆୱାଜ ଉଠାସି, ଇ କରପ୍ଟେଡ ଲୋକମାନଙ୍କର ବିରୁଦ୍ଧରେ ଆୱାଜ ଉଠାସି।
3 ଦିନ ହେଲା ଗଲାଣି ଗାଡ଼ି ନା।
ସେଟା ଯାହା ବି ହଉ, କିନ୍ତୁ ଇହାଦେ ତ ସରକାର ଓଡ଼ିଶାରେ ମୋହନ ମାଝୀଙ୍କର ସରକାର ରହିଛେ। ସେଇ ବିଜେପି ସରକାରଙ୍କର ବହୁତ ଲୋକଙ୍କର ବହୁତ ଆଶା ରହିଛେ କି ଗୋ ହତ୍ୟା ବନ୍ଦ ହେବା, ଗୋ ଚାଲାନ ବନ୍ଦ ହେବା। ଦେଖୁନ୍, ସେଇ ହୃଦୟ ବିଦାରକ ଦୃଶ୍ୟକେ ଟିକେ ଆପଣ ଦେଖୁନ୍। ସେହି ନିରୀହ ଗୋରୁ ଗାଈ ମାନଙ୍କର କାଣା ଭୁଲ ରହୁଛେ? ସେହି ମାନକେ ଏନ୍ତା ଦିନ ଦାହାଡ଼େ ଚାଲାନ କରାଯାଉଛେ, ବିଚ୍ ରୋଡରେ ଚାଲାନ କରାଯାଉଛେ। ଏଇଟା ହଉଛେ NH 57। ଇନ ଆଗକେ ଟିକେ ଗଲେ ରହିଛେ ଟୋଲଗେଟ୍, ଆଉ ଟୋଲଗେଟ୍ ର ଇଆଡ଼େ ଆପଣ ଯଦି ଯିବେ ତାହେଲେ ଆପଣ ବଲାଙ୍ଗୀର ରାସ୍ତା ରହିଛେ। କାଣା କହିବାର ଲାଗି ଚାହୁଁଛନ୍? ଲାଇଭ୍ ଚାଲିଛେ ଏଟା।
ଡାଟା ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣ କ୍ୟାମେରାରେ ନେଇ ଆସୁନ୍, ବାକି ଆପଣଙ୍କର ସାଉଣ୍ଡ ତ କହିପାରିବେ। ସାଉଣ୍ଡ କହିଦଉନ୍ ସେ ଜାଗାରେ। ହେଁ, ଆପଣ ଯେବେ ଦିନ ତ ଏତେ ଡରୁଥିବେ କି ନି, ହେତ୍କି ଦିନ ତକ ଲୋକ ଏନ୍ତା ହଉଥିବେ, ବୁଝିଲେ? ଡରିଥଉନ୍, ମୁହଁ ନୁକଉନ୍।
କୋଉଠି ଟିକେ ବନ୍ଦ କ୍ଲୋଜ କରୁନାହାନ୍ତି।
ଲାଇଭଟା କେନ୍ତା କ୍ଲୋଜ ହବା ଆଜ୍ଞା? ଆପଣକେ ଯାହା କହିବା ତ ପଛୁଆଡ଼େ ବି ତ କହିପାରେ। ଭଏସ ଆଇଲେ ବି ଆପଣକେ ଡର ଲାଗୁছে କେ? ଆପଣଙ୍କର ପାଖେ ଯଦି ଡାଟା ଅଛେ,
ନା।
ଲୋକ ଚୁପ୍ ପଡ଼ିଛନ୍ ବୋଲିକିରି ଏନ୍ତା ସବୁ ଜିନିଷ ମାନେ ଘଟୁଛେ। ଯଦି ଲୋକ ଆବାଜ ଉଠାତେ, ତାହେଲେ ଏଇ ସବୁ ଜିନିଷ ମାନେ ନି ହେତା।
ଭଲ ଲାଗି ବାଜିଲାଣି 2 3 ଥର। ତେବେ ଫାଇନାଲଟା ଯିବ।
ଯେନ୍ ମାନେ ଡିମଡିମା ପିଟୁଛନ୍ କି ଆମର ଧର୍ମ ଏଇଟା, ଆମେ ଏମାନଙ୍କର ରକ୍ଷା କରୁଛୁଁ, ସେହି ମାନକେ ଟିକେ ଇ ଲାଇଭ ଭିଡିଓଟା ପଠେଇ ଦଉନ୍, ତାକି ସେମାନେ ବି ଜାନୁନ୍ କେନ୍ ଅବସ୍ଥାରେ ସେହି ଗୋରୁ ଗାଈ ମାନେ ରହୁଛନ୍, କେନ୍ତା ହିସାବରେ ଚାଲାନ ହଉଛନ୍, ସେଟା ଟିକେ ଆପଣ ମାନେ ସମସ୍ତେ ଦେଖୁନ୍।
ସବୁ ଯାକ ମରିଯାଇଛନ୍ତି ଗାଈ ଗୁଡ଼ା।
ହଁ, ଦେଖେଇ ଦଉନ୍ ଟିକେ ସିଆଡ଼େ।
ହଁ। ଭିଡ଼ିଓ କଲ୍ ତ ଦେଖ, ଭିଡ଼ିଓ କଲ୍ ଦେଖ, ଭିଡ଼ିଓ କଲ୍ ଉଠା, ଭିଡ଼ିଓ କଲ୍ ଉଠା, ଭିଡ଼ିଓ କଲ୍ ଉଠା, ଭିଡ଼ିଓ କଲ୍ ଉଠା। ଦେଖେ, ଦେଖେ, ଦେଖେ। ହ୍ୟାଲୋ।
ଯାହା ଦେଖୁନ୍, ଇ ଯେନ୍ ସବୁ ଦୃଶ୍ୟ ଦେଖବାର୍ କେ ମିଲୁଛେ, ଇ ଦୃଶ୍ୟ ଲାଗି ଦାୟୀଟା କିଏ ରହୁଛେ, ଆପଣ ମାନେ ନିଜେ ବିଚାର କରୁନ୍।
ଏ ବାଣୀ ଇଏ ସାଳଭଙ୍ଗା ଜଙ୍ଗଲରେ।
ଇହାଦେ ଯେନ୍ ଖବରଟା ଦଉଛନ୍ କି ଇ ଯେନ୍ ଜାଗାଟା ରହିଛେ, ଇ ଜାଗାର ଯଦି ପଛକେ ଯିମା 12-14 କିଲୋମିଟର, ତାହେଲେ ଦଶପଲ୍ଲା ଥାନା ରହିଛେ। ଟିକେ ଆଗକେ ଆସିଲେ ସେନୁ ଟୋଲ ଗେଟ୍ ରହିଛେ, ଆଉ ଇନୁ ଆଗକେ ଟିକେ ପଲେଇ ଯିବେ ବେଲେ ବାଣିଗୋଛା ଥାନା ରହିଛେ। ଏତ୍କିଟେ ଥାନା ଏରିଆ ଦେଇକରି କ୍ରସ୍ କରିକରି ଗୋଚାଲାନ ହଉଛେ, ଆଉ ସେଟା ଫେର NH road ଦେଇକରି ଗୋଚାଲାନ ହଉଛେ, ଦିନ ଦାହାଡ଼ା ଚାଲାନ ହଉଛେ ଏଇ ସବୁ ଜିନିଷ। ହେଲେ ବି ଏଇ ଜାଗାରେ ପୋଲିସ କିଛି କରି ନି ପାରୁଛେ। କହମା ତ କହମା କାହାକେ? ପ୍ରଶାସନର କେନ୍ ଜାଗାରେ ଢିଲା ରହିଯାଉଛେ ପ୍ରଶାସନ, ଯେନ୍ଥିର୍ ଲାଗି ବୋଲିକିରି ଯେନ୍ ମାନେ ଗୋରୁ ଚାଲାନ କରୁଛନ୍, ସେହି ମାନେ ବେଧଡ଼କ ଚାଲାନ କରୁଛନ୍।
ଗାଡ଼ି ଆଉ ଯାଇନି, ବୁଝିଲୁ କି? ଗାଡ଼ି ଯୋଉ ଯାଇନି, ସେଇଠି ରହିଯାଇଛି ଗାଡ଼ି। ଆଉ ତୁ ଯାଇଛି ଆଉ କଣ ସେଇଠି? ଆଉ ଗାଈ ଗୁଡ଼ା ସବୁ ମରିକି ପୁରା। ଏଇ ଦେଖ, ଏଇଠି ସବୁ।
ଇହାଦେ ସେହି ଗାଈ ମନକେ, ଗୋରୁ ଗାଈ ମନକେ ରେସ୍କ୍ୟୁ କରାଯାଉଛେ। ଯେନ୍ ଜେସିବି ରହିଛେ, ସେ ଜେସିବି ରୁ ଅଲଗା ସାଇଡ୍ କେ ନେଇକି। ଇ ଉପରେ ଆପଣ ମାନଙ୍କର ମତାମତ କାଣା? ଇ ହୃଦୟ ବିଦାରକ ଦୃଶ୍ୟକେ ଦେଖିଲା ପରେ ଆପଣ ମାନେ କାଣା କହିବାର ଲାଗି ଚାହିଁବେ? କାହାର ଲାଗି ସବୁ ଜିନିଷ ଘଟୁଛେ? ଏଥିର୍ ଲାଗି କିଏ ଦାୟୀ? ଗୋଟେ ସାଧାରଣ ଜନତା ଦାୟୀ କି ଗୋଟେ ସାମ୍ବାଦିକ ଦାୟୀ କି ପୋଲିସ ଦାୟୀ କି ସରକାର ଦାୟୀ କି ଆଉ କିଏ ଦାୟୀ? କାଏଁଥିର୍ ଲାଗି ଏ ସବୁ ଜିନିଷ ଏନ୍ତା ହଉଛେ? ଦିନ ଦାହାଡ଼ା ଗୋରୁ ଚାଲାନ ହଉଛେ, ଗୋରୁ ଚାଲାନ ହଉଛେ, ସେ ଭିତରେ ମରି ଯାଇଛନ୍। ଏଇ ଜାଗାରେ ଯେତେ ଗୋରୁ ଅଛନ୍, ଗୋଟେ ଦୁଇଟା ବାଞ୍ଚିଛନ୍ ବୋଲିକରି କହୁଛନ୍। ଇ ଉପରେ ଆପଣ ମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଇ ସବୁ ଜିନିଷ କେନ୍ତା କରି କମବା, ସେଟା ବି କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଯେନ୍ ବିଜେପି ସରକାର ଅଛନ୍, ସେଇ ସରକାରଙ୍କୁ ତ ଏତ୍କି ଗୁହାରି କରମୁ କି ଆପଣଙ୍କର ଉପରେ ଲୋକଙ୍କର ବହୁତ ବିଶ୍ୱାସ ଭରସା ଅଛି, ସେ ଜିନିଷ ମାନେ ଯେନ୍ ଚାଲୁଛେ ସେଟାକେ ବନ୍ଦ କରିବେ ବୋଲିକରି ଆଶା ରହୁଛେ। ଜୁହାର।